ସମ୍ବଲପୁର ବିଶ୍ବବିଦ୍ୟାଳୟରେ ଜଣେ ଜୁନିଅର ରିସର୍ଚ୍ଚ ଫେଲୋସିପ ସ୍କୋଲାରଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଲାଇଫ ସାଇନ୍ସ ବିଭାଗର ସମ୍ପୃକ୍ତ ଜେଆର୍ଏଫ୍, ବିଶ୍ୱବିଦ୍ୟାଳୟର ବିଭିନ୍ନ ଅଧିକାରୀଙ୍କଠାରୁ ନେଇ ବୁର୍ଲା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ କୌଣସି ନ୍ୟାୟ ନ ମିଳିବାରୁ ଛାତ୍ର ଜଣକ ଇମେଲ ଯୋଗେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାପରେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଅଧ୍ୟକ୍ଷ ପ୍ରଫେସର ପ୍ରଦୀପ୍ତ ବେହେରାଙ୍କ ପକ୍ଷରୁ ଛାତ୍ରଙ୍କୁ ଡାକି ବୁଝାସୁଝା କରାଯାଇଥିଲା ଏବଂ ତାଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ତାଙ୍କ ସମସ୍ୟା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି। ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ବିଭୂଭୂଷଣ ମିଶ୍ର କହିଛନ୍ତି ଯେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ରିଡ୍ରେସାଲ କମିଟି ତାଙ୍କୁ କାଉନସେଲିଂ କରିବା ସହ ତାଙ୍କ ପରିବାରକୁ ମଧ୍ୟ ଏନେଇ ଜଣାଯାଇଛି। ଏହି ବୈଠକରେ ତାଙ୍କ ବିଭାଗର ମୁଖ୍ୟ ଓ ତାଙ୍କ ଗାଇଡ ମଧ୍ୟ ଉପସ୍ଥିତ ଥିଲେ। ଅଭିଯୋଗ ଅନୁସାରେ 2025 ଡିସେମ୍ବର 22 ତାରିଖରେ ରିଙ୍କୁ ମେହେର ନାମକ ଜଣେ ଛାତ୍ର ପିଏଚଡି ସ୍କଲାର ଭାବରେ ନାମ ଲେଖାଇଥିଲେ। ଚଳିତ ବର୍ଷ ଫେବୃଆରୀ 23 ତାରିଖରେ ସେ ୟୁଜିସି ସିଏସ୍ଆଇଆର୍ ଜୁନିୟର ରିସର୍ଚ୍ଚ ଫେଲୋସିପରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏନେଇ ସେ ତୁରନ୍ତ ବିଭାଗୀୟ ମୁଖ୍ୟଙ୍କୁ ଇମେଲ ଯୋଗେ ଅବଗତ କରିଥିଲେ। ପାସ୍ ଆଉଟ୍ ହେବା ଦ୍ୱାରା ଠାରୁ ତାଙ୍କ ସ୍କଲାରସିପ ଲାଗୁ ହେବା କଥା ବୋଲି ରିଙ୍କୁ ମେହେର ଅଭିଯୋଗ କରିଛନ୍ତି। ସାର୍ଟିଫିକେଟ ଆସିବାକୁ 2.5 ମାସ ସମୟ ଲାଗୁଥିବାରୁ ବିଭାଗୀୟ ମୁଖ୍ୟ ବିନା ସାର୍ଟିଫିକେଟରେ ଫେଲୋ ଭାବରେ ତାଙ୍କ ଯୋଗଦାନକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାକୁ ନେଇ ସେ ଫେବୃଆରୀ 26 ତାରିଖରେ ବିଦ୍ୟାଳୟର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଲରେ ଅଭିଯୋଗ କରିଥିଲେ। କିନ୍ତୁ ବିଭାଗୀୟ ମୁଖ୍ୟଙ୍କ କ୍ଲିୟରାନ୍ସ ବିନା ତାଙ୍କ ସମ୍ଭବ ହୋଇପାରିନଥିଲା ତାହା। ସାର୍ଟିଫିକେଟ ଆସିବା ପରେ ଶ୍ରୀ ମେହେର ପୁଣି ଥରେ ତାଙ୍କର ଜଏନିଂ ରିପୋର୍ଟ ମେ 8 ତାରିଖରେ ଦାଖଲ କରିଥିଲେ, ଯାହାକି ମେ 18 ତାରିଖରେ ଗ୍ରହଣ ହୋଇଥିଲା, କିନ୍ତୁ ଫେଲୋସିପ ଆକ୍ଟିଭେଟ୍ ହୋଇନଥିଲା। ଏନେଇ ସେ ଅଭିଯୋଗ କରିବା ପରେ ଜୁନ୍ 24 ତାରିଖରେ ପୁଣି ଜଏନିଂ ରିପୋର୍ଟ ଦେବାକୁ କୁହାଯାଇଥିଲା। କିନ୍ତୁ ମେ ମାସରୁ ଜଏନିଂ ରିପୋର୍ଟ ଗ୍ରହଣ କରିସାରିଥିବାରୁ ଆଉ ଜଣେ ଜଏନିଂ ରିପୋର୍ଟ କିଭଳି ଦାଖଲ କରିବେ ବୋଲି ରିଙ୍କୁ ମେହେର ପ୍ରଶ୍ନ କରିଥିଲେ। ତମାମ ରିପୋର୍ଟକୁ ନେଇ ତାଙ୍କୁ ବିଭାଗରେ ହଇରାଣ ହରକତ କରାଯାଉଥିବା ନେଇ ସେ ଆଜି ଏକ ଭିଡିଓରେ ଅଭିଯୋଗ କରିଛନ୍ତି। ସେପଟେ ବୁର୍ଲା ଥାନା ଅଧିକାରୀ କହିଛନ୍ତି, ତାଙ୍କର ଏକ ଇମେଲ ପାଇଛୁ, ଛାତ୍ର ଜଣକ ସହ କଥା ହୋଇଛୁ। ଆମେ ତାଙ୍କ ପରିବାର ଏବଂ ତାଙ୍କ ବିଭାଗୀୟ ପ୍ରଫେସରମାନଙ୍କ ସହ ମଧ୍ୟ କଥା ହେଇଛୁ। ଛାତ୍ରଙ୍କୁ ବୁଝାଇଛୁ ଏଭଳି କୌଣସି ପଦକ୍ଷେପ ନ ନେବା ପାଇଁ। ବାକି ଘଟଣାର ତଦନ୍ତ ଆମେ କରୁଛୁ। ତଦନ୍ତ ପରେ ପୁରା ଘଟଣା ଜଣାପଡ଼ିବ ବୋଲି ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂ ସୂଚନା ଦେଇଛନ୍ତି।